ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ପଦ ପରିଚୟର ସେସନ୍ 8କୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ବିଶେଷଣର ଚତୁର୍ଥ ଭାଗ। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଗୁଗୁଲ ଫର୍ମର କୋଶ୍ଚିନ୍ କରିବାକୁ ବିଲକୁଲ ବି ଭୁଲିବ ନାହିଁ। ଆଉ ସବୁଦିନ ପରି ମନେ ପକାଇଦେବି, ଯଦି ମୋ ପଢ଼ା ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚୟ ଚାହିଁବି। ତୁମ ଲାଇକ୍ ମୋତେ ଆଉ ଭିଡ଼ିଓ କରିବାକୁ ସାହାଯ୍ୟ କରିବ ଏବଂ ତୁମକୁ ଯଦି ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ବିଲକୁଲ ବି ଭୁଲିବ ନାହିଁ। ଏବଂ ନୂଆ କରି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟିଏ ନିଶ୍ଚିନ୍ତ ଦେବେ। ଗଲା ସେସନ୍ କଥା ପୁଣି ଟିକେ ମନେ ପକାଇଦେବି। ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ବାକ୍ୟ। ସେହି ଶବ୍ଦ ଯେତେବେଳେ ବାକ୍ୟରେ ରୂପାନ୍ତରିତ ହୁଏ, ତାହାକୁ ଆମେ ପଦ କହିଥାଉ। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏବଂ ଅବ୍ୟୟ। ଆମେ ଗଲା ସେସନରେ କ'ଣ ଆଲୋଚନା କରିଥିଲେ? ଗଠନାତ୍ମକ ଲକ୍ଷଣ ଓ ବ୍ୟବହାରିକ ନିୟମ ବା ବିଧାନ ଦୃଷ୍ଟିରୁ ବିଶେଷଣକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ବିଶେଷ୍ୟର ବିଶେଷଣ, ଯାହାକୁ ଆମେ ଉଦ୍ଦିଷ୍ଟ ବିଶେଷଣ ମଧ୍ୟ କହିଥାଉ। ଦ୍ୱିତୀୟରେ ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସମ୍ବନ୍ଧ କାରକ ବିଶେଷଣ, କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ। ଆମେ ଗଲା ସେସନରେ ଚାରୋଟି ବିଶେଷଣକୁ ଆଲୋଚନା କରିଥିଲେ। ଏବେ ଆମେ ପଞ୍ଚମ ବିଶେଷଣ ବିଶେଷ୍ୟ ରୂପୀ ବିଶେଷଣ ଆଲୋଚନା କରିବା। ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇଥାଏ। ସେହି ବିଶେଷଣକୁ ବିଶେଷ୍ୟ ରୂପୀ ବିଶେଷଣ ବୋଲି କୁହାଯାଇଥାଏ। ଯେପରି, ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଏଠି ମାଟି ବି ଏକ ବିଶେଷ୍ୟ, କାନ୍ଥ ବି ଏକ ବିଶେଷ୍ୟ। କିନ୍ତୁ କାନ୍ଥଟା କିପରି? ମାଟି। ତେଣୁ ଏହି ବାକ୍ୟରେ ମାଟିକୁ ବିଶେଷ୍ୟ ରୂପୀ ବିଶେଷଣ କୁହାଯିବ। ସେପରି ଶୀତ ଦିନେ ଭଲ ଫସଲ ବା ଭଲ ପରିବା ହୁଏ। ଏହି ବାକ୍ୟରେ ଶୀତ ଦିନ, ଦିନ କିପରି ନା ଶୀତ। ଶୀତ ଏଠି ବିଶେଷ୍ୟ ରୂପୀ ବିଶେଷଣ। ଆଉ କିଛି ଉଦାହରଣ ଆମେ ଦେଖିବା।
ଏହି ସବୁ ରେଖାଙ୍କିତ ପଦଗୁଡ଼ିକୁ ଦେଖ। ମୁଁ କିଛି ଉଦାହରଣ ଦେଲି, ଆଉ ତୁମେ କିଛି ଦେବ।
ଷଷ୍ଠରେ ଆସିଲା ସମ୍ବନ୍ଧବାଚକ ବିଶେଷଣ। ଷଷ୍ଠୀ ବିଭକ୍ତଯୁକ୍ତ ସମ୍ବନ୍ଧବାଚକ ବିଶେଷଣରେ ର ଯୋଗ ହୋଇ ନିଶ୍ଚିନ୍ତ ବା ଉଚିତ ଅର୍ଥରେ ଯେଉଁ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ସମ୍ବନ୍ଧକାରକ ବିଶେଷଣ କହିବା। ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କହିଲେ ଯେଉଁଠି ଆମର ର ଆସିଥାଏ। ଆଜିର, କାଲିର, ସୁଖର, ଦୁଃଖର, ସୁନାର, ଏହିସବୁ ପଦ ବାକ୍ୟରେ ଥାଏ। ସୁଖର ଦିନ ସରିଗଲା। ଏହି ବାକ୍ୟରେ ସୁଖର ସମ୍ବନ୍ଧକାରକ ବା ସମ୍ବନ୍ଧବାଚକ ବିଶେଷଣ। ଦୁଃଖର ସାଥୀ କେହି ନୁହେଁ। ଏହି ବାକ୍ୟରେ ଦୁଃଖର ସମ୍ବନ୍ଧକାରକ ବିଶେଷଣ। ସେପରି ଆଉ କିଛି ଉଦାହରଣ ବି ଦେଖିନେବା।
ଦୀନବନ୍ଧୁ ଜଣେ ପାରିବାର ଲୋକ। ଯନ୍ତ୍ରଣାର ଦିନଗୁଡ଼ିକ ଲମ୍ବା। ଧର୍ମର ଜୟ ଅଧର୍ମର କ୍ଷୟ ହେଉ। ଏସବୁରେ ଯେଉଁ ରେଖାଙ୍କିତ ପଦକୁ ଦେଖିଲ, ସବୁଥିରେ ଷଷ୍ଠୀ ବିଭକ୍ତିଯୁକ୍ତ ହୋଇଛି। ଆଉ କିଛି ଉଦାହରଣ ବି ଦେଖିନିଅ।
ସପ୍ତମରେ ଆସିଲା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା କ୍ରିୟାପଦକୁ ବିଶେଷିତ କରିଥାଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ।
ତୁମେ ସେଠିକୁ ଶୀଘ୍ର ଯାଅ। ଯାଅ ଏଠି କ୍ରିୟା। ଯାଅକୁ ବିଶେଷିତ କଲା ଶୀଘ୍ର। ଶୀଘ୍ରକୁ କୁହାଗଲା କ୍ରିୟା ବିଶେଷଣ। ତୁମେ ଏଠିକୁ ସଅଳ ଆସ। ସଅଳ ଏଠି କ୍ରିୟା ବିଶେଷଣ। ରାମ ବଢ଼ିଆ ଦୌଡ଼ୁଛି। ଏଠି ବଢ଼ିଆ କ୍ରିୟା ବିଶେଷଣ।
ରାତିରେ ପବନ ଜୋରରେ ବୋହିଲା। ବୋହିଲା, ଓହ୍ଲାଅ, ଆସ ଏ ସମସ୍ତ କ୍ରିୟାପଦ। ସେହି କ୍ରିୟାପଦକୁ ଜୋରେ, ଧୀରେ, ଜଲ୍ଦି ଏସବୁ ପଦ ବିଶେଷିତ କରିଛି। ତେଣୁ କ୍ରିୟା ବିଶେଷଣ କହିବା। ଏଠି ଆଉ କିଛି ଦେଖ।
ଅଷ୍ଟମରେ ଆସିଲା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। କ୍ରିୟାଜ କହିଲେ କ'ଣ? କ୍ରିୟାରୁ ଜାତ ହୋଇଥିବା ବିଶେଷଣ, ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଉଡ଼ନ୍ତା ଚଢ଼େଇ। ଉଡ଼ିବା ହେଉଛି ଗୋଟିଏ କ୍ରିୟା। ଉଡ଼ନ୍ତା ସେହି କ୍ରିୟାରୁ ଜାତ ହୋଇଛି। ବୋହୁଥିବା ପବନ, ଯାଉଥିବା ହାତୀ, ସରନ୍ତା କାହାଣୀ। ଏଠାରେ ବୋହୁଥିବା, ସରନ୍ତା, ଉଡ଼ନ୍ତା ଏସବୁ କ୍ରିୟାରୁ ସବୁ ଜାତ ହୋଇଛି। ତେଣୁ ଏହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କୁହାଯାଏ।
ସେପରି ଏ ଉଦାହରଣକୁ ଦେଖିଲ, ଶୋଇଲା, ଚେତିଲା, ଜଣାଶୁଣା, ଫେରନ୍ତା ଏସବୁ କ୍ରିୟାପଦରୁ ଜାତ ହୋଇଛି। ଏହି ଉଦାହରଣକୁ ଦେଖିଲ, ଦେଖିଲା ଦୃଶ୍ୟ, ଦେଲା ଲୋକ, ନଥିଲା ଜିନିଷ, ମିଳନ୍ତା ଧନ, ଦେଖନ୍ତା ଛବି, ମଲା ଜହ୍ନ, ଅଲୋଡ଼ା ଚିଜ। ଏ ସବୁଥିରେ କ୍ରିୟା ଧାତୁରେ ଇଲା, ଅନ୍ତା, ଆ ପ୍ରତ୍ୟୟ ଯୋଗ ହୋଇଛି।
କ୍ରିୟାରୁ ଜାତ ହୋଇ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଏଇଠି ଆମର ସମସ୍ତ ବିଶେଷଣର ପ୍ରକାରଭେଦ ସରିଯାଇଛି, କିନ୍ତୁ ଆଉ କିଛି ଆମେ ମନେ ରଖିବା। ଆମ ଓଡ଼ିଆ ଭାଷାରେ ଅନେକ ସମୟରେ ବିଶେଷଣ ପଦକୁ ମଧ୍ୟ ବିଶେଷ୍ୟ ରୂପେ ବାକ୍ୟରେ ବ୍ୟବହାର କରାଯାଇଥାଏ। ଯେପରି
ଏଇ ବାକ୍ୟଟିକୁ ଦେଖ, ଦୋଷୀକୁ ଦଣ୍ଡ ଦେଇ ନିର୍ଦ୍ଦୋଷକୁ ଖଲାସ କର। ଦୋଷୀକୁ, ଦୋଷୀ ଯୁକ୍ତ କୁ, ନିର୍ଦ୍ଦୋଷ ଯୁକ୍ତ କୁ। ଏହି ବାକ୍ୟରେ ଦୋଷୀକୁ, ନିର୍ଦ୍ଦୋଷକୁ ଦୁଇଟି ଯାକ ବିଶେଷଣ ହୋଇଥିଲେ ମଧ୍ୟ ବାକ୍ୟରେ ବିଶେଷ୍ୟ ଭାବେ ବ୍ୟବହାର କରାଯାଇଛି। ସେପରି ଆଉ ଏକ ଉଦାହରଣ, ପଣ୍ଡିତଙ୍କୁ ସମ୍ମାନ ଦିଅ, ଅଜ୍ଞାନଠୁ ଦୂରେଇ ରୁହ। ଏଠି ପଣ୍ଡିତ ଯୁକ୍ତ ଙ୍କୁ, ଅଜ୍ଞାନ ଯୁକ୍ତ ଠୁ, ଏହା ମଧ୍ୟ ବିଶେଷଣ ବିଶେଷ୍ୟ ରୂପେ ବ୍ୟବହାର କରାଯାଇଛି।
ବେଳେବେଳେ ବାକ୍ୟରେ ବିଶେଷ୍ୟ ପଦ ନଥାଇ ବିଶେଷଣ ପଦ ସେହି ବିଶେଷ୍ୟ ପଦର ଅନୁପସ୍ଥିତିରେ ବିଶେଷ୍ୟ ପଦ ପରି ଅର୍ଥ ପ୍ରକାଶ କରିଥାଏ। ଆମେ ଉଦାହରଣ ଦେଖିବା।
ଦରିଦ୍ର ଦୟାର ପାତ୍ର, ଅହଙ୍କାରୀର ପତନ ସୁନିଶ୍ଚିତ, ଗର୍ବୀ ଦୁଃଖ ପାଏ, ଦୁଷ୍ଟଠୁ ଦୂରେଇ ରୁହ। ଏହି ବାକ୍ୟ ଗୁଡ଼ିକରେ ଦରିଦ୍ର, ଅହଙ୍କାରୀ, ଗର୍ବୀ, ଦୁଷ୍ଟ ଏସବୁ ଗୋଟିଏ ଗୋଟିଏ ବିଶେଷଣ ପଦ। ବିଶେଷ୍ୟ ପଦର ଅନୁପସ୍ଥିତିରେ ବିଶେଷଣ ବିଶେଷ୍ୟ ପରି ବ୍ୟବହାର କରାଯାଇଛି।
କିଛି ବିଶେଷ୍ୟ ପଦର ମୂଳ ରୂପରେ ଅର୍ଥ ପ୍ରାତିପଦିକ ରୂପରେ ଅ, ଆ, ତ, ଇ, ଇଆ, ଇବା, ଇଏ, ଉଆ, ଅଣି, ଊଣା, ଣି, ଜ, ଇକ, ଅଣା, ଅନ୍ତା ଆଦି ପ୍ରତ୍ୟୟ ଯୋଗ ହୋଇ ବିଶେଷଣର ରୂପ ହୋଇଥାଏ।
ଦେଖ ସେଇ ପ୍ରତ୍ୟୟ ଲାଗିଥିବା କିଛି ଉଦାହରଣ। ତୁମେ ମଧ୍ୟ ଆଉ କିଛି ଉଦାହରଣ ଲେଖିପାରିବ।
ସଂସ୍କୃତ ଭାଷା ପରି ଲିଙ୍ଗ ଅନୁସାରେ ମଧ୍ୟ ବିଶେଷଣ ରହିଛି, ଯେପରି
ମେଧାବୀ ଛାତ୍ର, ମେଧାବିନୀ ଛାତ୍ରୀ। ଛାତ୍ର ଛାତ୍ରୀ ଯେପରି ଲିଙ୍ଗ ବଦଳିବା ସହିତ ବିଶେଷଣର ମଧ୍ୟ ଲିଙ୍ଗ ବଦଳି ଯାଇଛି। ଲିଙ୍ଗ ଅନୁସାରେ କିଛି ବିଶେଷଣ ଦୁଇ ପ୍ରକାର ଲେଖାଯାଉଥିଲା ବେଳେ ଆଉ କିଛି ବିଶେଷଣ ଉଭୟ ଲିଙ୍ଗ ପାଇଁ ଏକ ପ୍ରକାର ମଧ୍ୟ ଲେଖାଯାଇଥାଏ।
ଏଇଠି ଆମର ସମ୍ପୂର୍ଣ୍ଣ ବିଶେଷଣ ପଦର ବିଭାଗୀକରଣ ସରିଯାଇଛି। ଆଶା ତୁମେମାନେ ସମସ୍ତେ ଭଲ ରୂପେ ବୁଝିପାରିଥିବ। ଯଦି ଟିକେ ବୁଝିବା କୋହଳ ହେଉଛି, ଭିଡ଼ିଓକୁ ଥରକରୁ ଦୁଇଥର ଦେଖ, ଜାଣିପାରିବ। ଏବଂ ଭିଡ଼ିଓ ଶେଷରେ ଗୁଗୁଲ ଫର୍ମର କୋଶ୍ଚିନ୍ର ଉତ୍ତର କରିବାକୁ ବିଲକୁଲ ବି ଭୁଲିବ ନାହିଁ। ଭିଡ଼ିଓ ଶେଷରେ କହିବି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏସବୁ କିଛି ବି ଭୁଲିବ ନାହିଁ। ପୁଣି ଦେଖାହେବ ନୂଆ ଏକ ସେସନ୍ ସହିତ। ଧନ୍ୟବାଦ।